ତ ଆପଣମାନେ ସମସ୍ତେ ବଡ଼ ବଡ଼ ସେଲିବ୍ରିଟି ମାନେ ଅଟୋଗ୍ରାଫ ଦେଉଥିବାର ଦେଖିଥିବେ। ତ ଅଟୋଗ୍ରାଫ ବି ବିକ୍ରି ହୁଏ ଅକ୍ସନରେ, ଯେଉଁମାନେ ବହୁତ ପୁରୁଣା ଆଉ ସେମାନେ ବହୁତ ଫେମସ୍ ଲୋକ ସେମାନଙ୍କର। ତ ସବୁଠାରୁ ଦାମିକା ଅଟୋଗ୍ରାଫ କ'ଣ ତମେ ଜାଣିଛ କାହାର ସେଟା? ସେଟା ହେଉଛି ଜର୍ଜ ୱାସିଂଟନ। ତାଙ୍କର ହେଉଛି ଗୋଟେ ଅଟୋଗ୍ରାଫ 2012 ମସିହାରେ ଗୋଟେ ଅକ୍ସନରେ 9.8 ମିଲିୟନ ଡଲାରରେ ବିକ୍ରି ହେଇଥିଲା। ମାନେ ଅନୁମାନ କଲେ ପାଖାପାଖି 65 କୋଟି ଟଙ୍କା ହେବ। ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହୁଏ, ତ ଆପଣମାନେ ଦେଖିଥିବେ, ସିଏ ତାକୁ ଯେତେବେଳେ କିଛି ଗୋଟେ ଲେମ୍ବୁ ତା ପାଟିରେ ଦେଇଦେବ, ଛୋଟ ଛୁଆ ମାନେ ପୁରା ଗୋଟେ ମାସର, 2 ଦିନର, 5 ଦିନର, ପୁରା ବେବି, ତ ସେ ଜାଣିପାରିବ, ମାନେ ଟେଷ୍ଟକୁ ଫିଲ୍ କରିପାରିବ ତା ଜିଭରେ। ତୁମେ ତା ଏକ୍ସପ୍ରେସନ୍ରୁ ଜାଣିପାରିବ। ତାକୁ ଗୋଟେ ଟିକେ ଲେମ୍ବୁ ଦେଇଦେବ, ସେ ମୁହଁଟାକୁ କେମିତି କ'ଣ କରିଦେବ। ତ ସେଇମିତି ଗୋଟେ ଛୋଟ ଛୁଆ 4 ମାସର ନହେଲା ପର୍ଯ୍ୟନ୍ତ ସିଏ ଲୁଣ ମାନେ ସଲ୍ଟି ଫ୍ଲେଭର୍ ସେ ଜାଣିପାରିବନି, ସେଟା ସେ ଫିଲ୍ କରିପାରିବନି, ଟେଷ୍ଟ କରିପାରିବନି। ଆଉ ବାକି ତକ ମିଠା ହେଇଗଲା, ଖଟା ହେଇଗଲା, ରାଗ ହେଇଗଲା, ସେ ଫିଲ୍ କରିପାରିବ, ମାନେ ଟେଷ୍ଟ କରିପାରିବ। କିନ୍ତୁ ଲୁଣିଆ ଇଏଟାକୁ 4 ମାସର ନହେଲା ପର୍ଯ୍ୟନ୍ତ ସେ ସେଟାକୁ ଟେଷ୍ଟ କରିପାରେନି। ତ ଆପଣମାନେ ଦେଖିଥିବେ, ଗୋଟେ ଶରୀର କିନ୍ତୁ ମୁଣ୍ଡ ଦୁଇଟା, ଆଙ୍ଗୁଳି ନହେଲେ କାହାର ପାଞ୍ଚ ଛଅଟା ଥିବ, ଏମିତି ଦେଖିଥିବେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ତିନିଟା ଗୋଡ଼ ଥିବା ମଣିଷ, ଯାହାର ତିନିଟା ଗୋଡ଼ ଥିବ? ତ ଆପଣ ଏଇ ଦେଖି ନିଅନ୍ତୁ, ୟା ନାଁ ହେଉଛି ଫ୍ରାଙ୍କ ଲେଣ୍ଟିନି। ଇଏ ଗୋଟେ ସର୍କସରେ କାମ କରୁଥିଲା।